ମାଟ୍ରିକ ବିଭ୍ରାଟ ରୋକିବାକୁ ବାଟ ଖୋଜୁଛି ବୋର୍ଡ। ପ୍ରଶ୍ନପତ୍ର ଭାଇରାଲରେ ରୋକ ଦେବାକୁ ଗଣଶିକ୍ଷା ବିଭାଗର ନୂଆ ବ୍ଲୁପ୍ରିଣ୍ଟ। ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ ପରେ ଗୁରୁବାର ବୋର୍ଡ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ବିଇଓ ଓ ଡିଇଓଙ୍କୁ ଭିଡ଼ିଓ କନଫରେନ୍ସିଂରେ ତାଗିଦ କରିଛନ୍ତି। ସଫା ସଫା କୁହାଯାଇଛି, ପରୀକ୍ଷା ହଲ୍କୁ କୌଣସି ହାଲତରେ ଯାଇପାରିବନି ମୋବାଇଲ ଫୋନ୍ କି ଡିଜିଟାଲ ଘଣ୍ଟା। ସ୍କୁଲ ହତାରେ ପଶିପାରିବେନି ବାହାର ଲୋକ। ସିସିଟିଭି ସର୍ଭେଲାନ୍ସରେ ରଖ ପ୍ରଶ୍ନପତ୍ର। ଏଥିସହ ପରୀକ୍ଷା ସେଣ୍ଟରରେ କେତେ ପରୀକ୍ଷକ କେଉଁ କେଉଁ ଦାୟିତ୍ୱରେ ରହିବେ, ସେ ନେଇ ମଧ୍ୟ ତାଲିକା କରି ଶିକ୍ଷା ବିଭାଗକୁ ପଠାଇବାକୁ ସମସ୍ତ 2888 ପରୀକ୍ଷା ନିରୀକ୍ଷକଙ୍କୁ ନିର୍ଦ୍ଦେଶ ହୋଇଛି। ତେବେ କିଛି ପରୀକ୍ଷା ସେଣ୍ଟରରେ କପି ସୁଯୋଗ ନ ମିଳିବାରୁ ଦୁର୍ବୃତ୍ତ ସିସିଟିଭି ଭାଙ୍ଗିଥିବା ନେଇ ଆସିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯଦି ଏହା ସତ ହୋଇଥାଏ ତାହେଲେ ଏଥିପାଇଁ ପରୀକ୍ଷା ନିରୀକ୍ଷକ ଦାୟୀ ରହିବେ।
ଆସନ୍ତା ଦିନମାନଙ୍କରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଅଛି, କିପରି ଭାବରେ ସୁଚାରୁ ରୂପେ ସମାପନ ହେବ, କାଲି ଆଉ ଥରେ ସେନ୍ସିଟାଇଜ୍ କରିଛନ୍ତି ସମସ୍ତ ବୋର୍ଡ଼ ସୁପରିଟେଣ୍ଡେଣ୍ଟମାନଙ୍କୁ। ଯେଉଁଠି କ୍ୟାମେରା ଉଦ୍ଦେଶ୍ୟମୂଳକ ଭାବେ ଯଦି କିଏ କରିଦେଉଛନ୍ତି, ସେଠି ସେ ସେଣ୍ଟରର ପରୀକ୍ଷା ବନ୍ଦ ସମ୍ପର୍କରେ ବିଚାର କରାଯିବ ଏବଂ ସେଠି ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଅଧିକ ସେନ୍ସିଟାଇଜ୍ କରାଯାଇଛି।
ତେବେ ଏଠି ପ୍ରଶ୍ନ, ବାରମ୍ବାର କୋଶ୍ଚିନ୍ ଭାଇରାଲ ସତ୍ତ୍ୱେ କାହିଁକି ଚେତୁନି ଶିକ୍ଷା ବିଭାଗ? ଶିକ୍ଷାବିତ୍ଙ୍କ ମତରେ ଢିଲା ପରୀକ୍ଷା ବ୍ୟବସ୍ଥା ଓ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଅଭାବ ଏହାର ମୁଖ୍ୟ କାରଣ। ତା ସହ ଏବର୍ଷ ସାରା ରାଜ୍ୟରେ 2888 ସେଣ୍ଟରରୁ ମାତ୍ର 1000 କେନ୍ଦ୍ରରେ ସିସିଟିଭି ଲାଗିଛି। ତେଣୁ ବାକି ସେଣ୍ଟର ଓ ଦୁର୍ଗମ ଅଞ୍ଚଳରେ ଥିବା ସ୍କୁଲରୁ ପ୍ରଶ୍ନପତ୍ର ଭାଇରାଲ ହେବାର ସମ୍ଭାବନା ଅଧିକ।
ହଁ, ଟିକେ ଭୟ ତ ଲାଗୁଛି। ଆଉ ଇଂଲିଶ ପରୀକ୍ଷାରେ ଅଛି, ପୁଣି ଯଦି କୋଶ୍ଚିନ୍ ପେପର୍ ଲିକ୍ ହେଇଯାଏ ତାହେଲେ ପୁଣି ପରୀକ୍ଷା ଘୁଞ୍ଚିବ, ପୁଣି ବହୁତ ସାରା ଅସୁବିଧା ହେବ, ସେଇ ଯୋଗୁଁ ଡର ଲାଗୁଛି।
ଯେତେବେଳେ ଭାଇରାଲ ହେଉଛି, ସେ ପରୀକ୍ଷାଟା ଆକ୍ଚୁଆଲି ସସ୍ପେଣ୍ଡ କରିଦେବା କଥା, କ୍ୟାନସେଲ୍ କରିକି ଆଉ ଗୋଟେ ପରୀକ୍ଷା କରିବା କଥା। ସିଏ ଶିକ୍ଷକ ହୁଅନ୍ତୁ, କେନ୍ଦ୍ର ନିରୀକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ ବା ଇଭେନ୍ ଯିଏ ସେଥିରେ ଜଡ଼ିତ ଅଛି, ତା ପ୍ରତି ଯଦି ଉଦାହରଣୀୟ ଦଣ୍ଡବିଧାନ ହେବ, ତାହେଲେ ଏଥିରୁ ଲୋକ ନିବୃତ୍ତ ରହିବେ।
ଏବେ ଅପେକ୍ଷା, ବାକି ବିଷୟଗୁଡ଼ିକର ମାଟ୍ରିକ ପରୀକ୍ଷାକୁ ଭାଇରାଲ ମୁକ୍ତ କରିବାକୁ କେତେ କାମ ଦେଉଛି ବୋର୍ଡର ବ୍ଲୁ ପ୍ରିଣ୍ଟ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।